ବାବା ଡବଲ ଡବଲ ସାଗର ବର୍ଡର।
ଟିକେ ଭାସିଯା ଆମର ଭୁଲ ଯାନି ଟିକେ।
ନା।
ଭାସିଯା ଆମର କାଗଜ ଡଙ୍ଗା ଅଙ୍କ। ଆଉ ତୁ ବ୍ୟାଗଟା ନେଇ କ'ଣ ପାଇଁ ଆସିଛୁ? ମନ୍ଦିର ପୂଜା କରିବା ପାଇଁ ଆସିଥିଲୁ। ଗୋଟେ ବ୍ୟାଗ୍ ଧରିକି ଦୌଡ଼ିକି ଆସିଛି। କହିଲା, ମୁଁ ପୋଲିସ ପୋଲିସ ହେଇକି ଆସିଛି, ତୁମକୁ ଡର ଲାଗୁଛି, ମୁଁ ସେଥିପାଇଁ ଆସିଛି। ନୁହେଁ କି ବାବା? ଏଇଆ ନା? ଆସିଲା ବେଳେ ଖରା ହେଉଥିଲା, ଆସିଥିଲୁ, ଛତା ଆଣିନଥିଲୁ। ଆଉ ଏଠି ଉଇ ମାଟି ସବୁ ଲାଗିଥିଲା। ଉଇ ମାଟି ସଫା କରିକି ପୂଜା ସରିଲା ବେଳକୁ ବର୍ଷା ପକେଇଲାଣି। ମୁଁ ଯାଇ ପଳେଇଥାନ୍ତି କି ତାର ହେଉଛି ଇଏ ବି ପଳେଇ ଆସିଛି। କେମିତି ବର୍ଷାରେ ଯିବା ଆମେ?
କେମିତି ବର୍ଷାରେ ଯିବା? ଆଇଡିଆ। ଆଇଡିଆ, ଏଇ ମୁଣ୍ଡ।
ଆଇଡ଼ିଆ।
ଏମିତି କରିକି ଯିବା କି?
ଆଇଡ଼ିଆ ସେମିତି କେମିତି କହିଯିବା? ମୁଁ ତତେ ଧରିବି କେମିତି? ମୁଁ ମୁଣ୍ଡରେ ପକେଇବି କେମିତି? ମୁଁ ଏକା ହେଇଥିଲେ ପଳେଇଥାନ୍ତି। ତୁ କାହିଁକି ଆସୁଥିଲୁ?
ମାଉସୀ କହିଲା।
ମାଉସୀ କହିଲା ନା ମନ୍ଦିର ପଳା?
ହଁ।
ଆସିଲା ବେଳେ ଖରା ହେଇଥିଲା, ଭାବିଲୁ ପୂଜା କରି ପଳେଇ ଆସିବୁ। ଆଉ ପୂଜା ବି ସରିଯାଇଥାନ୍ତା। ସବୁଆଡ଼େ ଉଇ ମାଟି ଲାଗି ଯାଇଛନ୍ତି ବର୍ଷା ହେଇକି। ସବୁ ମନ୍ଦିର ଭିତରେ ବାହାରେ ସବୁ ଏଇଠି ଚରି ଯାଇଥିଲେ। ତା ସଫା କରିକି ପୂଜା କଲା ବେଳକୁ ବର୍ଷା ଆସିଗଲା। କେମିତି ଯିବା ଆମେ? ଏତେ ଜୋର ଦେଖିନି ବର୍ଷା। ଆଉ ଗୋଟେ ହଳଦୀ ବସନ୍ତ ରାବୁଛି, ଦେଖୁଛୁ ନା? କୋଉଠି ଗୋଟେ ବସିଛି ହଳଦୀ ବସନ୍ତ, ଦେଖାଯାଉନି। ବସିଛି, ଖୋଜିନି। ଉପରକୁ ତୁ ଅନେକ ଖୋଜ, ଖୋଜି ମୋତେ କହିବୁ। ପୂଜା ପୂଜି ସବୁ ସରିଗଲା, ଆମେ ବସିଗଲୁ ଏବେ। ଆଉ ଘରକୁ ଯାଇପାରିବାନି। ଏଲୋ ଯେ କୋଉଠି? ଆମେ ଘରକୁ ଯିବା କେମିତି? କେମିତି ଯିବା? ତୁ ପାଠ ପଢୁଥିଲୁ, କାହିଁକି ଆସୁଥିଲୁ? ପାଠ ପଢୁଥିଲୁ, କାହିଁକି ଆସୁଥିଲୁ? ଯିବା କେମିତି ଘରକୁ?
ଇପି ଖାଇନି।
ଇପି ଖାଇଲୁ? ତାକୁ ଇପି କରିଦେଇକି ଆସିଥିଲି ମୁଁ, କିନ୍ତୁ ଖାଉଥା। ଖାଇସାରିଲା ପରେ ହେଉଛି ତାକୁ ସ୍ଲେଟ୍ ଲେଖୁଥିଲା ABCD। ABCD ଲେଖିଥିଲା। ଲେଖି ଲେଖି ପୁଣି ପଳେଇ ଆସିଲୁ। ଜୋର ପକେଇଲା, କ'ଣ କରିବା କନି? ଛାଟିଲା। ଚାଲ ଭିତରକୁ ପଳେଇବା, ମନ୍ଦିର ଭିତରକୁ ପଳେଇବା। ବର୍ଷା ଜୋର ଛାଟୁଛି। ଆମ ଉପରେ ବର୍ଷା ପାଣି ପଡ଼ିଲା, ଆମେ କ'ଣ କରିବା? ବୋଉକୁ କହ, ବୋଉ ବର୍ଷା କମେଇ ଦେ, ଆମେ ଘରକୁ ପଳେଉ।
ବୋଉ, ବର୍ଷା କମେଇ ଦେ ଟିକେ।
ବୋଉକୁ ଜୋରରେ କହ ଯା। ଆମ ଠାକୁରାଣୀଙ୍କ ନାଁ ହେଉଛି ବଉଳାଶୁଣି। ସିଏ ବଉଳାଶୁଣି କହିପାରିବନି, କହିବ ହେଉଛି ବୋଉ। ତ ବୋଉ।
ଗର୍ଜନ ସେଇଭଳିଆ କର, ତୋ ତଣ୍ଟି ଫାଟିକି ରକ୍ତ ବାହାରିବ। ଛୋଟ ପିଲା, ଛୋଟ ପିଲା ହେଇକି ଏତେ।
ଆଉ ପୋଟଳ ଭାଜି ହେଇଗଲାଣି, ତାକୁ ଏବେ ଖୋଲିଦେବି, ବାହାର କରିଦେଇକି ତାକୁ ତରକାରୀ ବନେଇବା ପାଇଁ ରେଡ଼ି କରିବି। ସବୁ ଆଳୁ ପୋଟଳକୁ ବାହାର କରିଦେଲି। ଏବେ କଡ଼େଇରେ ସୋରିଷ ତେଲ ପକାଇଦେବି। ମୁଁ ପିଆଜ କାଟିକି ରଖିଛି। ମସଲା ବନେଇବା ପାଇଁ ଅଦା, ରସୁଣ ଆଉ ଖଣ୍ଡେ ପିଆଜ ଆଉ ଧନିଆ, ଜିରା ତାକୁ ରଖିଛି। ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଟିକେ ଚିନି ପକାଇଦେବି। ଚିନି ଟିକେ ପକାଇଲେ କଲର୍ଟା ଭଲ ଆସିବ ତରକାରୀରେ। ଚିନିଟା ପୁରା ଗରମ ହେଇଗଲାଣି, ଏଥିରେ ମୁଁ ଏବେ ପିଆଜ ପକାଇଦେବି। ପିଆଜ ପକାଇଦେଲି, ସେଥିରେ ଟିକେ ଲୁଣ ପକାଇଦେବି। ଲୁଣ ପକାଇଲେ ପିଆଜ ଟିକେ ଜଲ୍ଦି ସଫ୍ଟ ହେଇଯାଏ, ଟିକେ ଭାଜିଲେ ହେଇଯିବ।
ଏବେ ଟିକେ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବ। ପିଆଜ ହେଇଗଲାଣି। ଏବେ ମୁଁ ବାଟିକି ରଖିଥିଲି ଯେଉଁ ମସଲା, ତାକୁ ଏବେ ଦେଇଦେବି। ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେବି। ଦୁଇଟା ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ଏବେ ଆଡ଼୍ କରିଦେବି। ଟମାଟୋ ପକାଇକି ସେଥିରେ ମୁଁ ପକାଇଦେବି ଲୁଣ ଗୋଟେ ଚାମଚ। ଲୁଣ ପକାଇଲେ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ତାପରେ ତାକୁ ଭଲ ଭାବେ ମିଶାଇ ଦେବି। ଗରମ ମସଲା ପକାଇବାକୁ ଭୁଲି ଯାଇଥିଲି। ହେଲା ଗରମ ମସଲା ଗୋଟେ ଚାମଚ। ତାପରେ ତାକୁ ଭଲ ଭାବେ ମିଶାଇ ଦେବି। ମସଲା ହେଇଗଲାଣି। ସେତେବେଳେ ଯେଉଁ ଭାଜିକି ରଖିଥିଲି ଆଳୁ ପୋଟଳ, ତାକୁ ମୁଁ ମିଶାଇ ଦେବି ଏବେ। ତାପରେ ତାକୁ ଭଲ ଭାବେ କଷିଦେବି। ତରକାରୀ ହେଇଗଲାଣି ସବୁ, ଆଳୁ ବି ଭଲ ଭାବେ ସିଝି ଯାଇଛି, ମସଲା ବି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଗରମ ମସଲା, ଧନିଆ ପତ୍ର ପକାଇଦେବି। ଏବେ ହେଇଗଲା ଆମର ପୋଟଳ ଆଳୁ କଷା। ଇଏ ହେଇଗଲା ଅତି ସହଜ ଉପାୟରେ ପୋଟଳ ଆଳୁ କଷା। ଭାତ, ରୁଟି ଯେଉଁଥିରେ ବି ଖାଇଲେ ଚଳିବ। କିନ୍ତୁ କାଲି ଆମର କରି ରଖିଥିଲୁ, ଖାଲି ଖଳି ଜନ୍ତିକି ରଖିଥିଲୁ। ଏବେ ତାକୁ ହେଉଛି ଆଉ ଥରେ ଟାଣ ହେଇଯାଇଥିଲା, ତାକୁ ଆଉ ଥରେ ଚକଟିକି ତାପରେ ଘିଅ ଭରା ହେଇକି ଯେଉଁ ହେବ ଛେଙ୍କାଯିବ ନାଇଁ। ଅରୁଆ ଚାଉଳ ଟିକେ ଟାଣ ହେବ ଯାହା ହେଲେ ନା। କାଲି ସନ୍ଧ୍ୟାବେଳେ ତାକୁ ଖଳି ଜନ୍ତିକି ରଖିଥିଲୁ, ଆଜି ହେଉଛି ଆଉ ଟିକେ ତାକୁ ଚକୁଟି ଦେଉଛୁ, ଟିକେ ପାଣି ପକାଇ ଦେଉଛୁ। ଟାଣ ହେଇଯାଉଛି। ଏଇ କଢ଼େଇରେ ସେଙ୍କିଦେବା। ଆଉ ପାଣି ଦେବି। ଛେନା ବାଟି, ଛେନା ଚକଟିଲା ଭଳିଆ, ଛେନା ଯେଉଁ ଚକଟନ୍ତି ଯେତେ ପରିଶ୍ରମ ହୁଏ। ତାପରେ ଏକୁ ସାଙ୍ଗରେ ଗୋଳେଇ ଦେଇକି ଘିଅ ପକାଇଦେବା ନା କି? ଘିଅଟା ପକେଇ ଚକଟି ଦେଇକି ତାକୁ। କିଏ ଖେଳିବନି? ଦେଖିନି କ'ଣ ହେଉଛି, ଖାଇବୁ ନା ତୁ? କ'ଣ କନି ସେ? ତୁ ୟାକୁ ଖାଉ, କିନ୍ତୁ ଏଟା ତୁ ମନା କରୁଛୁ। ଗୋଟେ ଛୁଆ ଗୁଡ଼ ଖାଉନି କି ଗୁଡ଼ର ଜିନିଷ କିଛି ଖାଉନି, କହୁଛି ବାଲାକ ବାଲାକ ଦେଖାହେଉଛି, ମୁଁ କିଛି ଖାଇବିନି। ବାଲାକ ମିଠା ଖାଇଲା ବେଳକୁ ଖାଇବୁ, କିନ୍ତୁ ଗୁଡ଼ ଖାଇଲା ବେଳକୁ ନା। ହଁ, ଗୁଡ଼ ଖାଉନି କି ଗୁଡ଼ର ଜିନିଷ।
ଚିରି ଯାଇଛି କି ସବୁ?
ଚିରିଗଲା କି ଶାଢ଼ୀଟା? କିଛି ଚିରି ଯାଇଥିବ, କଣ୍ଟା ବାଡ଼ କିଛି ଯାଇଥିବ। ହେଉଛି ଗୁଡ଼ର ଯାହା ବି ହେଇଥିବ, ଗୋଟେ ଛୁଆ ଖାଉନାହିଁ, ଗୁଡ଼ ଖାଉନାହିଁ କି ଗୁଡ଼ର ତିଆରି କଲା ବେଳେ କିଛି ଜିନିଷ ଖାଉନାହିଁ। ଗୁଡ଼ କ'ଣ, ଘିଅ କ'ଣ? ଗୁଡ଼ ଖାଉନି କି ଘିଅ ଖାଉନାହିଁ। ଏବେ ଠିକ୍ ହେଲା ନା?
ଆଉ
ତାକୁ ଟାଣ ହେଇଯାଇଛି, ଟିକେ ଟିକେ ପାଣି ପକେଇ ତାକୁ ଚକଟୁଛୁ। ପାଣି ବୋଟଲ ଆଉ ଗୋଟେ ଅଛି, ଆଞ୍ଜା, ଏଇଟା ଠାକୁର ପାଇଁ ଆସିଛି। ଯା, ତ କୁନି ବୋତଲ ଅଛି, ଦେଖିନି ବାପା।
ଘିଅ ପକେଇକି ଦଳିବ।
ହଁ, ଘିଅ ଟିକେ ପକେଇ ଚକଟି ଦେବା, ତାପରେ ତାକୁ ହେଉଛି କରିବା।
ଦଳି।
ଇଏ ପଡ଼ିଲା ଘିଅ। ଏମିତି। ଛୋଟ ଛୋଟ କରିବା ନା ବଡ଼?
ଭୋଗ କରିବା ପାଇଁ ଛୋଟ ଛୋଟ।
ହଁ, ଛୋଟ ଛୋଟ। କରିଦେଲାନି ନା? ଏମିତି ନୁହେଁ କି?
ପୂଜା ତେଲ କଢ଼େଇ।
ଇଏ
ହଁ, ଏଇଟା ବା ବାହାର କରିଦେବୁ ସେଇ ଯୋଉ ପତରୁ।
କ'ଣ ହେଉଛି ଦେଖ, ଏମିତି ଗୋଟେ ଗୋଡ଼ ରଖା ହେଲା ନା, ତାପରେ ଥପା ଯିବ ହେଲା। ତୁ ଶିଖିଥା। ଥପା ଯିବ, ଥପା ସାରିଲା ପରେ ଏକୁ ଉଠାଯିବ, ତେଲରେ ପକାଯିବ, ଛଙ୍କାଯିବ। ସେଟା ବଡ଼ ହେଇଗଲା। ଏମିତି ସବୁ ହେଉଛି। ଏବେ ଛୋଟ ଛୋଟ ଗୋଲ ଗୋଲ କରି ରଖିଦେଲେ, ତାପରେ ତାକୁ ପତାରେ ପକେଇକି ଏମିତି ଛାଙ୍କିଦେବେ।
ଯା, ଏବେ ଲେଟ୍ ହେବ।
ହଁ, ମୁଁ ଯାଏ କଡ଼େଇରେ ତେଲ ଗରମ କରିବେ, ରିଫାଇନ୍ ତେଲ ନା?
ଯା, ଏଇଟା ଧୋଇଦେବ, ନ ଧୋଇଲେ ଲାଗିଯିବ ହେଲା, ଧୋଇଦେବ।
ହେଇଗଲା ଆଉ। ଏମିତି କରି ତାକୁ ଛଙ୍କାଯିବ। ଲାଗିଯାଉଛି।
ଲାଗୁଥିବ ତ। ସେଇଟା ଧରା ଧରି ହବ।
ବଡ଼ ଝାଞ୍ଜରା ଥିଲେ ବେଶୀ ବେଶୀ ପକେଇଥିଲେ ଉଠିଥାନ୍ତା। ଏଇଟା ହେଉଛି ଚଟୁଟା।
ତେଲ ତେଲ।
ଫାର୍ଷ୍ଟ ଟାଇମ୍ ଆଜି ଘି ପିଠା ଛାଙ୍କୁଛି। ମୁଁ କେବେ ଛାଙ୍କି ନଥିଲି, କରିନଥିଲି। ସେଇଥିରେ ଏକାଥରେ ପକେଇଥାନ୍ତ ନା ସେ।
ଗୋଟେ ଆଗେ ହେଇଛି ନା।
ହଁ।
ପୋଡ଼ା ଉଠେଇବୁନି ଆଉ ପଛରେ।
କିଛି ହବନି, ତେଲ ଲଗା ହେଇଛି, ଘିଅ ଲଗା ହେଇଛି, କିଛି ହବନି। ପକେଇଥିଲି, ଏମିତି ହେଲା, ପୋଡ଼ ପୋଡ଼ ହେଇଗଲା। ଫାଷ୍ଟ ପକେଇଥିଲି। ମୁଁ ଅଧେ ଛାଙ୍କିଦେଲେ, ଭଗତ ମାଛ ଛାଙ୍କୁଛନ୍ତି। ମୁଁ ଏତିକ ଛାଙ୍କିକି ରଖିଛି, ଏଇଟା ଆମେ ରଖିଛୁ ମନ୍ଦିର ପାଇଁ। ଏବେ ଯାହା ଛାଙ୍କିଲେ ଭଗତ ମାଛ, ତାକୁ ରଖିଦେବୁ ଘର ପାଇଁ। ଘର ପାଇଁ ଅଳ୍ପ ରହିଲା, ମନ୍ଦିର ପାଇଁ ବେଶୀ ରଖିଦେଲୁ। ହଁ, ମୁଁ ତା କେବେ ଛାଙ୍କି ନଥିଲି, ତା ପୋଡ଼ା ପୋଡ଼ା ହେଇଗଲା। ଆଜି ଫାଷ୍ଟ ଛାଙ୍କିଲି, କେମିତି କ'ଣ ହୁଏ। ଟିକେ ତାତ ଲାଗିଲା ବେଳକୁ ତାର ହେଉଛି ପୁଅ ବେଶୀ ଟିକେ ପୋଡ଼ାଟା ଦେଖାଯାଉଛି। ତା ଛଡ଼ା ଯେଉଁ ଛାଞ୍ଚ ଚକଣାଟା, ଛଙ୍କାଟା ହେଉଛି ଟିକେ ତେଲ ବେଶୀ ହେଉନି ନା, ତେଲ ରହୁଛି।
ଆର ଛଙ୍କଟା ଆମର ଆଇଁଷ ହୁଏ। ଗୋଟେ ଗୋଟେ ପକେଇବାକୁ ପଡ଼ୁଛି, ନହେଲେ ଲାଗିଯାଉଛି। ଆଉ ଅଳ୍ପ ରହିଲା, ଅଳ୍ପ ସମୟ ଲାଗିବ। ମୁଁ ପୁଅ ଖୋଇଦେବି ବୋଲି ପଳେଇ ଆସିଲି। ପୁଅକୁ ପୁଣି ଭୋକ ଲାଗିବ।
ଯିବାକୁ ପଡ଼ିବ।
କ'ଣ?
ସେଠାରେ।
ହଁ ବାବା।
ଖଇରୀ କୁକୁର ମୁହାଁ କୁଆଡ଼େ ଯାଉଛୁ?
କ'ଣ ଇଏ?
କୁକୁଡ଼ା ଭାଡ଼ିରେ କୁକୁର ପଶି ଯାଇଥିବାରୁ ତାକୁ ତଡ଼ି ଦେବାକୁ ଯାଉଛି। ଆମେ ବେଶୀ ଚାଲାକି ଦେଖେଇବାର ଚେଷ୍ଟା କରନି, ମୁଁ ଜାଣିଛି ତୁ କୁଆଡ଼େ ଯାଉଛୁ। ସାଙ୍ଗମାନେ, ପାର୍ଟ 2 ଦେଖିବା ପାଇଁ ପାର୍ଟ 2 ବୋଲି ଲେଖି ଦିଅନ୍ତୁ।
କିଏ ଦେଖୁଛୁ? ହୁଁ?